ଏଇଟା କେମିତି କ'ଣ ବନାଏ, ଆକ୍ଚୁଆଲି ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ହେଇଯିବ। ଭଲ ଲାଗୁଛି ନା ମୁଁ ବନେଇଛି ଏଇଟା? ଆକ୍ଚୁଆଲି ଓମ୍ ଯେତେବେଳେ ଛୋଟଟେ ହେଇଥିଲା, ମୁଁ ଏଇଟା ବନେଇଥିଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ବାଜିଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ଓମ୍ ବର୍ତ୍ତମାନ ଯାଇଛି ମାଉସୀଙ୍କ ଘରକୁ ଯାଇଛି, ମାନେ ତଳେ ତାଙ୍କ ନାତିଙ୍କ ସହିତ ସେ ଖେଳୁଛି। ମୁଁ ଏବେ ଏକା ଏକା ବସି କ'ଣ କରିବି? ଆପଣ ନିଜେ ଫିଲ୍ କରିପାରୁଛନ୍ତି ମୁଁ କେତେ ଏକାରେ ଅଛି। ବଡ଼ ଇରିଟେଟ୍ ଲାଗେ ଆକ୍ଚୁଆଲି। ଆମେ ମାନେ କ'ଣ, ପ୍ରଥମରୁ ମୋର ଜଏଣ୍ଟ ଫ୍ୟାମିଲି, ତ ମୁଁ ବହୁତ ଗହଳି ଗହଳିରେ ରହି ଆସିଛି। ଆଉ ଏଠି ଏକା ହେଲା ବେଳକୁ ମୁଁ ତ ପୁରା ପାଗଳା ପାଗଳା ହେଇଯାଉଛି ମୁଁ ଏଠି। ଆଉ ଓମ୍ ଟିକେ ଥିଲା, ଓମ୍ ସହିତ ମଜାମସ୍ତି ଟିକେ କରୁଥିଲି। ଏଇନା ଆକ୍ଚୁଆଲି ଭିଡ଼ିଓ କରିଥିଲେ ହେଇଥାନ୍ତା, ଭୁଲି ଯାଇଛି। ଫୋନ୍ ଆସିଗଲା ବାବୁ। ବାବୁ ଯାଉଛନ୍ତି ଅଫିସ୍, ତାଙ୍କର ଯେହେତୁ ଫୋନ୍ ଏଲାଉ ନାହିଁ, ତେଣୁ ଫୋନ୍ଟା ରହୁଛି ମୋ ପାଖରେ। ଯେତେ ଜଣ ଫୋନ୍ କରୁଛନ୍ତି, ସବୁ ଫୋନ୍ ରିସିଭ୍ କରୁଛି ମୁଁ। ମାନେ ମୋତେ ବାବୁ କୁହନ୍ତି, ତମେ ତମ ଫୋନ୍ ଧର ନ ଧର, ମୋ ଫୋନ୍କୁ ଯୁଆଡ଼େ ଯିବ ନେଇକି ଯିବ। ଭାବିଲି, ମୁଁ କାହା ଫୋନ୍ ଧରିବି? ମୋ ଫୋନ୍ ଧରିବି ନା ମୁଁ ତାଙ୍କ ଫୋନ୍ ଧରିବି? ସବୁ ବାବୁ ନାହାନ୍ତି, ଅଫିସ୍ ଯାଇଛନ୍ତି। ମୁଁ ବେଳେବେଳେ ଭାବୁଛି ମୁଁ ରେକର୍ଡ଼ିଂ କରିଦେବି, ଏଇ 2 ତାରିଖ ଶୁଣେଇଦେବି। ଆଉ କେତେ କହିବି? ହଁ, ହେଲେ ଠିକ୍ ଅଛି, ବାବୁ ନାହାନ୍ତି, ଅଫିସ୍ ଯାଇଛନ୍ତି, ଏତିକି କହିବି। ଆଜ୍ଞା ହଁ, ରଖୁଛି, ହଁ ନମସ୍କାର, ଏତିକି ତ ନିହାତି କହିବି। ତ ରେକର୍ଡ଼ିଂ କରିଦେବି ସବୁଠୁ ବେଷ୍ଟ, ମୁଁ ଏଇଆ ଭାବିଛି। ଆଜି ବାବୁ ଆସନ୍ତୁ, ଦେଖିବା, ଏଇ କଥାଟା କହିବି ତାଙ୍କୁ। ଡେଲି ଡେଲି ଫୋନ୍ ରିସିଭ୍ କରିବେ, ହଁ ହ୍ୟାଲୋ, କିଏ କହୁଛନ୍ତି? ହଁ ହ୍ୟାଲୋ, ହଁ ବାବୁ। ସେ କହିବେ, ହଁ ରଣା ବାବୁ ନାହାନ୍ତି କି? ମୁଁ କ'ଣ କହିବି? ହଁ, ନାଇଁ, ସେ ଅଫିସ୍ ଯାଇଛନ୍ତି। ଆଚ୍ଛା ହଉ ମ୍ୟାଡ଼ାମ୍, ଠିକ୍ ଅଛି। ଆଉ ବାବୁଙ୍କୁ ଆସିଲେ କହିବ କି ଏଠି କାମ ଥିଲା ଆଉ କଲ୍ କରିବା ପାଇଁ। ଆଜ୍ଞା ସାର୍, ହଉ ଠିକ୍ ଅଛି, ମୁଁ ଜଣେଇଦେବି। ବାବୁ କେତେବେଳେ ଆସିବେ? ବାବୁ ହଁ, ସେ 5ଟା 5:30 ଭିତରେ ଆସିବେ। ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ଜଣେଇଦେବି, ସେ ଆସନ୍ତୁ, ମୁଁ କହିବି ଆପଣଙ୍କୁ କଲ୍ କରିବା ପାଇଁ। ଆଜ୍ଞା ହଁ, ରଖନ୍ତୁ। ଏଇ କଥାଟା ମୁଁ ଡେଲି ଫୋନ୍ କଲେ ମୁଁ ଏଇ କଥାଟା ନିହାତି କହିବି। ତ ମୁଁ ଭାବୁଛି ଏଇ କଥାଟାକୁ ମୁଁ ରେକର୍ଡ଼ିଂ କରିଦେବି, ସବୁଠୁ ବଢ଼ିଆ ହେବନି? ବଢ଼ିଆ ହେବ। ରେକର୍ଡ଼ିଂ କରିଦେବି, 2 ତାରିଖ ଶୁଣେଇଦେବି। ଆଉ କାହିଁ ମୁଁ ଏତେ କଷ୍ଟ କରି କହିବି ଡେଲି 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 ଡେଲି, କେତେ କହିବି ଏ କଥାଟାକୁ? ତାଙ୍କ ଦିନମାନରେ ପାଖାପାଖି 10ଟାରୁ 15ଟା କଲ୍ ଆସେ, ମାନେ ଅଫିସ୍ ଗଲେ, ମାନେ ଦିନ ଟାଇମ୍ଟା ସକାଳ 7:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଫୋନ୍ଟା ମୋ ପାଖରେ ରହୁଛି। ତେଣୁ ନିହାତି 15ଟା 20ଟା ପାଖାପାଖି, ମାନେ ଏଇଟା କମ୍ରେ ମୁଁ କହିଲି, ନହେଲେ ଏତିକି କଲ୍ ତାଙ୍କର ଖାଲି ଆସେ। କ'ଣ କରିବି? ବାବୁଙ୍କର ବେଳେବେଳେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ଆଉ ବାବୁଙ୍କର କେମିତିକା ମୋବାଇଲ ଦେଖିବେ? କାହିଁକି ନା ତାଙ୍କର ଫୋନ୍ ଏଲାଉ ନାହିଁ। ସେଥିପାଇଁ ବାବୁ କହିଲେ, ବେକାରଟାରେ ମୋର ବଡ଼ ଫୋନ୍ କ'ଣ ଦରକାର, କିଛି ଆବଶ୍ୟକ ନାହିଁ। କାହିଁକିନା ତାଙ୍କର ସମୟ ହିଁ ନାହିଁ ବଡ଼ ଫୋନ୍ ଧରିବା ପାଇଁ। ଅଫିସରୁ ଆସିବେ 5ଟା, ପୁଣି ତାଙ୍କର କାମ ଅଛି, ସେ ବାହାରେ ରହିଲେ ବଡ଼ ଫୋନ୍ ତାଙ୍କର ସେ କେତେବେଳେ ସେ ଫୋନ୍ ଦେଖନ୍ତି। ତେଣୁ ଫୋନ୍ ରିସିଭ୍ କରିବା ପାଇଁ ସବୁଠୁ ବେଷ୍ଟ ଫୋନ୍ ଏଇଟା। ବେଳେବେଳେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଏତେ ଫୋନ୍ ଆସୁଛି ତାଙ୍କର। ଆଉ ମୁଁ ତ ବେଳେବେଳେ ଫୋନ୍ ରିସିଭ୍ କରିବି, ମୋ ହାତରେ ଖସି ପଡ଼େ ବା ସୁଇଚ୍ ଅଫ୍ ହେଇଯିବ, ଧାଉଁକି ସୁଇଚ୍ ଅଫ୍, ପୁଣି ସୁଇଚ୍ ଅଫ୍ ଅନ୍ କର, ପୁଣି ଫୋନ୍ ଆସିବ। ଏଇରକମ କ'ଣ କରିବି? ଏଇରକମ ଚାଲିଛି ସଂସାର ଗାଡ଼ି ମୋର, ଏମିତି ଚାଲିଛି। ଏଇରକମ ଏକା ଏକା ବାବୁ ଅଫିସ୍ ପଳେଇଗଲେ, ଓମ୍ ସ୍କୁଲ ପଳେଇଯିବ, ମୁଁ ଏମିତି ଏକା ବସି ମୋତେ କେମିତି ଲାଗୁଥିବ ଆପଣ ଭାବନ୍ତୁ। ସେଇଆ ଭାବିକି କେବଳ ଭାବିଲି, ନାହିଁ, କିଛି ନହେଲେ ଡେଲି କ୍ଲାସ୍ ନ କରି ଘରେ ତ ଟିକେ ଛୁଆ ପଳେଇଯିବ, ଏତିକି ଟାଇମ୍ ମୁଁ ଟିକେ ପଢ଼ିପାରିବି ଆରାମସେ। ଆପଣ ଜାଣିଛନ୍ତି ମୋର ଅବଶ୍ୟ ମୋର ବହୁତ ପସନ୍ଦ ଚିତ୍ର ବନେଇବି, ଆଉ କେମିତି କ'ଣ ବହୁତ ବଟଲ୍ ଆର୍ଟ ବନାଏ ଉଲ୍ରେ। ହଁ, ଉଲ୍ରେ ବି ମୁଁ ବନାଏ। ମୁଁ ଉଲ୍ରେ ଗୋଟେ ଜିନିଷ ବନେଇଛି, ଆପଣ ଦେଖେ ନାହିଁ, ମାନେ ଗୋଟେ ନୁହଁ, ଏମିତିକା ମୁଁ ବନେଇଛି, ମାନେ ଚାରି ପାଞ୍ଚଟା ଏମିତିକା ବନେଇଛି। ଏଇଟା କେମିତି କ'ଣ ବନାଏ, ଆକ୍ଚୁଆଲି ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ହେଇଯିବ। ଭଲ ଲାଗୁଛି ନା ମୁଁ ବନେଇଛି ଏଇଟା? ଆକ୍ଚୁଆଲି ଓମ୍ ଯେତେବେଳେ ଛୋଟଟେ ହେଇଥିଲା, ମୁଁ ଏଇଟା ବନେଇଥିଲି। ଆଉ ସେଦିନ କାହା କିଏ ଜଣେ ଆସିଥିଲେ ନା, ମୁଁ ତାଙ୍କୁ ଦେଖାଉଥିଲି ଏସବୁ ବନଉଛି ବୋଲି। ତାପରେ ଏଇଟା ବାହାରେ ରଖିଦେଇଥିଲି ଗୋଟେ। ଓମ୍ ଏଇଟାକୁ ବେଳେବେଳେ ତାର ଖେଳେ, ଆଉ ସବୁ ମୁଁ ରଖିଦେଇଛି। କାହିଁକିନା ସେ ରଖିବି ମାନେ ନା, ସେ ଯେଉଁ ତାର ଆଖି କରିଛି, ମୁଁ ଟିକିଲିରେ ସବୁ ବନେଇଛି, କାଟି ଦେଉଛି। ମୋତେ ମାନେ କ'ଣ ଥଣ୍ଡା ହେଇନି, ମାନେ ଖାଲି ତଣ୍ଟିଟା କେମିତି କେମିତି ହେଉଛି, ରନ୍ଥି ଗଲା ଭଳିଆ କେମିତି ହେଉଛି। ଆଉ ମାନେ ପ୍ରଥମ ମାନେ ମ୍ୟାରେଜ୍ ଲାଇଫ୍ ପୂର୍ବରୁ ମାନେ ମୋର ଗୋଟେ ଇଚ୍ଛା ଥିଲା, ଆଉ ସେ ଇଚ୍ଛାଟା ମାନେ ଏବେ ପୂର୍ଣ୍ଣ ହେବାକୁ ଯାଉଛି।
ସେ ଇଚ୍ଛାଟା କ'ଣ, ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ମୋର ମ୍ୟାରେଜ୍ ପୂର୍ବରୁ ଇଚ୍ଛା ଥିଲା ଯେ ପିଜି କରିବା ପାଇଁ। ଯେହେତୁ ମାନେ ମୋର ସାଂସ୍କ୍ରିଟ ଅନର୍ସ ଥିଲା, ତ ସାଂସ୍କ୍ରିଟ ଅନର୍ସର କ'ଣ ଆଇଦର ପୁରୀ ନହେଲେ ବାରିପଦା ଥିଲା। ତ ବାଲେଶ୍ୱର ଏଫ୍ଏମ୍ରେ ସେମିତି ନଥିଲା। ତାପରେ ମୁଁ ଆଉ ପିଜି କରିନଥିଲି। ତାପରେ ମ୍ୟାରେଜ୍ ପରେ ମୁଁ ଗ୍ରାଫିକ୍ସ ଡିଜାଇନିଂ କରୁଥିଲି। ତାପରେ ଆଉ ସେମିତି ପଢ଼ାରେ ଇଚ୍ଛା ହିଁ କିଛି ନଥିଲା ମୋର। ତାପରେ ପୁଣି ଏବେ ଭାବୁଛି ଟିକେ ପଢ଼ାପଢ଼ି କରିବି। ଆଉ ମୁଁ କାଲି ଭିଡ଼ିଓରେ ଆପଣଙ୍କ ପାଖରେ ସେୟାର କରିଥିଲି, ଓମ୍ର ଆଡ଼ମିସନ୍ ହେଇଛି। ତାକୁ ଆଡ଼ମିସନ୍ କରେଇଦେଇଛି, ଆମର ହଲି ସ୍ପିରିଟ୍ସରେ କରେଇଛି। ଆଉ ଦେଖିବା, ସେଇ ଟାଇମ୍ ଭିତରେ ବାହାର କରିକି ମୋର ଟିକେ ପଢ଼ାପଢ଼ି ଆରମ୍ଭ କରିବି ବୋଲି ଭାବିଛି। ଆଉ ମୁଁ କେଉଁଠି ପିଜି କରିବି, କେଉଁଥିରେ କରିବି, ସେସବୁ ବି ଆପଣଙ୍କୁ ମାନେ ଜଣେଇବି। ଏଠି ବାଲେଶ୍ୱର ହିଁ କରିବି, ଦୂରକୁ ଯିବିନି, କାହିଁକିନା ଫ୍ୟାମିଲି ଏଠି ଛୋଟ ଛୁଆକୁ ଧରିକି ମୋତେ ତ ଆଉ କୁଆଡ଼େ ବି ମାନେ ଯାଇ ହେବନି। ବାବୁଙ୍କର ଅଫିସ୍ ଏଠି, ଭାବି ହେଇପାରୁନି ମୁଁ ଠିକ୍ସେ। ଓ ବାପା, କାଲି ମୋ ବାବାର ଫାର୍ଷ୍ଟ ଡେ ସ୍କୁଲ। ବାବା କାଲି ସ୍କୁଲ ଯିବ ନା? ବାପା, ତମେ କାଲି ସ୍କୁଲ ଯିବ? ଆଉ କାଲି ତମେ ମାମାର କଲେଜ ଯାଇଥିଲ? ମାମାଙ୍କ କଲେଜ ଯାଇଥିଲ କାଲି? ତମେ ଯାଇଥିଲ? ହଁ। କାଲି ମୁଁ ଆଡ଼ମିସନ୍ ହେଇକି ଆସିଲି। ମୁଁ ଆକ୍ଚୁଆଲି ୟୋଗାରେ କରିବି ପିଜି। ତ ମୋର ଯେହେତୁ ମାନେ ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍ରେ ବି ମାନେ ୟୋଗା ପ୍ରତି ମୋର ଟିକେ ୱିକ୍ ପଏଣ୍ଟ ଅଛି। ମୋତେ ୟୋଗା ବହୁତ ଭଲ ଲାଗେ, ମୁଁ ୟୋଗା କରେ। ଏମିତି କୌଣସି ମାନେ ସ୍କୁଲ ଲାଇଫ୍ ତ ସେମିତି କିଛି କମ୍ପିଟିସନ୍ ଏତେ କିଛି ହେଉନଥିଲା। ଆଉ କଲେଜ ଲାଇଫ୍ରେ ଯାହା ବି କିଛି କମ୍ପିଟିସନ୍, NSS କ୍ୟାମ୍ପରେ ମୁଁ ଭଲେଣ୍ଟିୟର୍ସ ଥିଲି। ତ ଏଠି ବି ମୋର ସେମିତି ଫ୍ୟାସିଲିଟି ବହୁତ କିଛି ଅଛି ସାର୍ କହିଲେ, ତ ସେସବୁରେ ବି ମୁଁ ଆରାମସେ ସବୁ କିଛିରେ ଭାଗ ନେଇପାରିବି। ଯେହେତୁ ମୋର NSS ଥିଲା, ତ ଏଠି ବି ମୁଁ ଜଏନ୍ ହେଇପାରିବି ସାର୍ କହିଲେ। ଯାହା ମୋତେ ବହୁତ ଖୁସି ଲାଗିଲା କି ମାନେ ସତରେ ମୋର ମାନେ କଲେଜ ଲାଇଫ୍ରେ ଏତେ ସବୁ ସାର୍ଟିଫିକେଟ୍ ମୋର ସ୍ପୋର୍ଟସରେ, NSS volunteers ଥିଲି ଯେହେତୁ, ମୋର ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଅଛି। ମୁଁ ଆପଣଙ୍କୁ କେବେ ଗୋଟେ ସେୟାର କରିବି ମୋର ସବୁ ସାର୍ଟିଫିକେଟ୍, କ'ଣ ସବୁ ମୁଁ ପ୍ରାଇଜ୍ ପାଇଛି, ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ମୋର କଲେଜଟା ଏଠି ବାଲେଶ୍ୱରରେ କହୁଛି। ଏଇଠି ଆମର ସିଟି ଲାଇଫ୍ ବିଗ୍ ମାର୍ଟ ପାଖାପାଖି ହେଲ୍ଥ ଲାଇଫ୍ ୟୋଗା ମହାବିଦ୍ୟାଳୟ, ସେଇଠି ମୁଁ ପିଜି କରିବି। କାଲି ଆଡ଼ମିସନ୍ ହେଇକି ଆସିଲି। ଆଉ ମ୍ୟାମ୍ ସାର୍ ବହୁତ ଭଲ। ତାଙ୍କ ମାନେ କଥାବାର୍ତ୍ତାର, ଆକ୍ଚୁଆଲି ଜଣେ ୟୋଗା ଟିଚର୍, ତାଙ୍କର ଜୀବନଯାପ, ତାଙ୍କର ଶୈଳୀ, ତାଙ୍କର କଥାବାର୍ତ୍ତା ଆକ୍ଚୁଆଲି ଆପଣ ଜାଣିପାରୁଛନ୍ତି ବହୁତ ଅଲଗା ଥିବ। ବହୁତ ଭଲ ମ୍ୟାମ୍ ସାର୍, ବହୁତ ଭଲ। ତାପରେ ଏମିତି ଯାଇଥିଲି, ସାଙ୍ଗକୁ ଏମିତି ବୁଝାବୁଝି କରିକି ଆସିଥିଲି। ତାପରେ କାଲି ଆଡ଼ମିସନ୍ ହେଇକି ଆସିଲି। ବାବୁ ଯାଇଥିଲେ ମୋ ସହିତ, ଓମ୍ ବି ଯାଇଥିଲା। କାଲି ଆଡ଼ମିସନ୍ ହେଇକି ଆସିଛି। କ୍ଲାସ୍ ଏବେ ହେଇନି, କ୍ଲାସ୍ ହେବ, ସାର୍ ଜଣେଇବେ କେବେ କ୍ଲାସ୍ ପୁଣି ହେବ। ଏମିତି ଯେହେତୁ ମାନେ ମୋର ମୁଁ ବି ମାନେ ବହୁତ ଆଗରୁ ବି ବହୁତ ଭାବିଥିଲି ମୋ ୟୋଗା ରିଲେଟେଡ଼୍ ମୁଁ କୌଣସି କିଛି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବି ବୋଲି। ଆଉ ମୋତେ ତ ପ୍ରାୟତଃ ଟିକେ ଟାଇମ୍ ହେଉନି ଭ୍ଲଗ୍ ବନେଇବା ପାଇଁ। ଛୋଟ ଛୁଆ ଆପଣ ଜାଣିଛନ୍ତି, ଛୋଟ ଛୁଆକୁ ନେଇକି ପୁଣି ମୁଁ ଏକା ରହୁଛି, ବାବୁଙ୍କର ଅଫିସ୍, ତା ସାଥିରେ ପୁଣି ବାବୁଙ୍କର ବିଜନେସ୍ ଅଛି, ଆଉ ସେ ସେଥିରେ ମାନେ ଟାଇମ୍ ଦେଉଛନ୍ତି। ତ ତେଣୁ ମୁଁ ଟିକେ ଘର ସବୁ କିଛି ସବୁ ମୋ ଉପରେ ଟିକେ ଦାୟିତ୍ୱ। ତେଣୁ ଭ୍ଲଗ୍ ସିନା, ତେଣୁ ପ୍ରାୟତଃ ଆପଣଙ୍କ ପାଖରେ ମାନେ କମ୍ପ୍ଲେନ୍ ଥିବ, ମୁଁ ପ୍ରାୟତଃ ପୁରୁଣା ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ସେୟାର କରୁଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ମୋତେ ତ ଭିଡ଼ିଓ ମୁଁ ସୁଟ୍ କରିଦିଏ, ବଟ୍ ମୁଁ ତାକୁ ଏଡ଼ିଟିଂ କରିକି ଠିକ୍ ଟାଇମ୍ରେ ମାନେ ମୁଁ ଦେଇପାରେନି। ମାନେ ଦିନ ଯାକ ରାତିରୁ 4ରୁ ଉଠିକି ୟୋଗା କର, ପୁଣି ପୂଜା ପାଠ ସାରିକି ଛୁଆର ଖାଇବା, ବାବୁଙ୍କର ଅଫିସ୍ ଟାଇମ୍ ହେଇଯିବ, ବାବୁଙ୍କୁ ଖାଇବା, ଏମିତି ସବୁ ହଉ ହଉ ମୋତେ ଟାଇମ୍ ହେଇଯାଏ। ତେଣୁ ମୁଁ ଫାଷ୍ଟ ସକାଳେ ମାନେ ଭ୍ଲଗିଂ ଚ୍ୟାନେଲ୍ ବି ମୁଁ ପ୍ରାୟ ମାନେ ପ୍ରାୟତଃ ବନେଇ ପାରେନି। ମୋତେ ଏଡ଼ିଟିଂ କରିବା ପାଇଁ ହେଲେ ନା ମୋତେ କେବଳ ପ୍ରାୟ ଛୁଆ ଶୋଇବ, ଦ୍ୱିପହରେ ଖାଇସାରିକି ଶୋଇବ, ତାପରେ ମୋତେ ସେଇ ଟାଇମ୍ ଯା ଘଣ୍ଟେ 2 ଘଣ୍ଟା ମୋତେ ଟିକେ ଫ୍ରି ମିଳେ, ମୁଁ ସେଇ ଟାଇମ୍ରେ ଏଡ଼ିଟିଂ କରିଦିଏ। ତେଣୁ ମୋର ଭ୍ଲଗ୍ ଗୁଡ଼ା ବହୁତ ଲେଟ୍ରେ ସବୁ ଆସୁଛି। ଆଉ ହଁ, ଯେହେତୁ ମୋର ଏବେ ପୁଣି ମୋର ଲାଇଫ୍ଟା ପୁରା ମାନେ କ'ଣ ପୁରା ଚେଞ୍ଜ ହେଇଯିବାକୁ ଯାଉଛି, ତେଣୁ ମୁଁ ଭାବୁଛି କିଛି ନୂଆ କିଛି ମୁଁ କରିବି। ଆଉ ଆପଣଙ୍କ ପାଖରେ ନିହାତି ମୋର ୟୋଗା ଭିଡ଼ିଓ ଆଉ ୟୋଗା ରିଲେଟେଡ଼୍ କୌଣସି ବି କିଛି ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ଆଉ କାଲିଠୁ ଯେହେତୁ ଛୁଆର ସ୍କୁଲ ଅଛି, ଫାଷ୍ଟ ସ୍କୁଲ ଅଛି, କାହିଁକିନା ମୋର ତ ମାନେ କାମ ଆହୁରି ବଢ଼ିଗଲା। ଛୁଆକୁ ଠିକ୍ ଟାଇମ୍ରେ ଉଠେଇବା, ତାକୁ ଖୁଆଇବା, ତା'ର ଟିଫିନ୍, ଜାଣିଛନ୍ତି ଆପଣ ନିଜେ ଫିଲ୍ କରିପାରୁଥିବେ କେତେ ମାନେ କଷ୍ଟ ଗୋଟେ ଛୋଟ ଛୁଆକୁ ଜଲ୍ଦି ଉଠେଇକି ତା କାମ ସାରିକି ପୁଣି ସ୍କୁଲ ଛାଡ଼ିବା ବହୁତ କଷ୍ଟ।
ତଥାପି ମୋତେ ଟିକେ ଟିକେ ଅଭ୍ୟାସ ହେଇଗଲାଣି। ମୁଁ ଯେହେତୁ ରାତିରେ ଉଠି ପଡ଼ୁଛି, ତ ତେଣୁ ମୋତେ ଟିକେ ଫ୍ରି ଲାଗୁଛି। ବାବୁ ବି ଟିକେ ମାନେ ହେଲ୍ପ କରିଦେଉଛନ୍ତି ମୋତେ। ଆଉ ଏମିତି ଆସ ପାପା, ଏଇଠିକି ଆସ ବାପା, ଆମ ଗୁଗୁଲ ବାବା। ଆଉ ତୁମେ ମାମାଙ୍କ ସ୍କୁଲ ଯାଇଥିଲ? ଯାଇଥିଲ? ତା ମନ ଟିକେ ଭାରି ଦୁଃଖ ଅଛି। ଆଉ ହଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ। ମୁଁ ଯେଉଁ ପିଜି କରିବି, ତ ମୋତେ ସେଠି ସାର୍ ମ୍ୟାମ୍ ଟିକେ ପରମିସନ୍ ବି ଦେଇଛନ୍ତି। କେତେବେଳେ କେତେବେଳେ ମାନେ ମନେ କରାଯାଉ ଛୁଆ ଡିଷ୍ଟର୍ବ କରିବ ମୋତେ, କାହିଁକିନା ମୁଁ ଯେହେତୁ ଏକା ରହୁଛି, ଛୁଆକୁ ସ୍କୁଲରୁ ଆଣିବି, ମୋତେ ଟିକେ ଏଇଟା ମୋର ପ୍ରୋବ୍ଲେମ୍ ରହୁଛି। ଛୁଆର 7:45ରୁ କ୍ଲାସ୍ 11ଟା ବେଳେ ସରିବ। ମୋତେ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ କି ଛୁଆକୁ 11ଟା ବେଳେ ସେଠୁ ଆଣିବି, ପୁଣି ମୋର କ୍ଲାସ୍ ଅଛି। ମୋର 10:30ରୁ 2ଟା ବେଳେ କ୍ଲାସ୍, 2ଟା ବେଳେ ସରିବ। 10:30ରୁ 2 କ୍ଲାସ୍, ମାନେ କଣ୍ଟିନ୍ୟୁ ତ ସେଇ ଟାଇମ୍ରୁ ହେବନି, ତା'ର ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେବ। ତେଣୁ ମୋର ଅପେକ୍ଷା ଟାଇମ୍ ଟେବୁଲ୍ ଉପରେ, କେମିତି କ'ଣ ଟାଇମ୍ ଟେବୁଲ୍ ହେଉଛି କଲେଜରେ। ଛୁଆକୁ ଆଣିକି ଭାବୁଛି ଏଇଠି ଅଙ୍ଗନବାଡ଼ିରେ ଯେହେତୁ ଯେଉଁଠିକି ଯାଉଛି ଓମ୍, ଆଉ ସେଇଠି ଭାଉଜଙ୍କ ପାଖରେ, ମାଉସୀ ବି ଅଛନ୍ତି, ମୁଁ ତାଙ୍କରି ପାଖରେ ଛୁଆକୁ ଛାଡ଼ିକି ମୁଁ କଲେଜ ଯିବି। ଆଉ ସେ ବି ବହୁତ ଭଲ, ସେ ଛୁଆର ବହୁତ କେୟାର କରନ୍ତି। ଏମିତି ଭାବିଛି, କ'ଣ ହେଉଛି ମୁଁ ତ ଜାଣିନି, କେମିତି କ'ଣ ଛୁଆ ଏଠି ରହିବ କି ନାହିଁ। ମୁଁ ସବୁବେଳେ ବି ମ୍ୟାମ୍କୁ କହିଛି ସେ କଥା କି ମ୍ୟାମ୍, ମୁଁ ସବୁବେଳେ କ୍ଲାସ୍ଟା ମୋ ପାଇଁ ସମ୍ଭବ ହେବନି, କାହିଁକିନା ଛୋଟ ଛୁଆ, ସିଏ ବି ଘରେ ମାନେ କ'ଣ ଗୋଟେ ମାସ ତାଙ୍କର, ଯେହେତୁ ସେ ଡିଆରଡିଓରେ ଜବ୍ ତାଙ୍କର, ତ ସେ ଗୋଟେ ମାସ ଏଠି, ଗୋଟେ ମାସ ପୁଣି ବାହାରକୁ ପଳାନ୍ତି ଜବ୍ ପାଇଁ। ତେଣୁ ସେ ମୋତେ ତ ଜମା ଟାଇମ୍ ବି ଦେଇପାରିବେନି କି ଛୁଆକୁ ବି ଟାଇମ୍ ଦେଇପାରିବେନି, ପୁଣି ବିଜନେସ୍ ରହୁଛି। କଥା ହେଲା ବେଳକୁ କେମିତି ଲାଗୁଛି, ମୋ ତଣ୍ଟି ଫଣ୍ଟି ହେଲେ ଶୁଖିଯାଉଛି। ଥଣ୍ଡା ଟିକେ ବହୁତ ହେଇଯାଇଛି, ମାନେ ଏଇ ଯେଉଁ ରାତିରେ ଉଠି ଗାଧା ଗୁଧି ହେଉଛି ନା, ଏଇ ଯେଉଁ ପାଗଟା ଟିକେ କରିଛି ବର୍ଷା ପାଗ, ପାଗରେ ମୋ ଦେହଟା ଆକ୍ଚୁଆଲି ଖରାପ ହେଇଗଲା। ଆଉ ବାବାକୁ ବି ଟିକେ ଥଣ୍ଡା ହେଇଥିଲା, ତାକୁ ଟିକେ ଛାଡ଼ି ଯାଇଛି, ତାପରେ ମୋତେ ଏଇନା ହେଇଛି। ଏମିତି ମାନେ ଜୀବନର ପୁଣି ଗୋଟେ ନୂଆ ଯୁଦ୍ଧକୁ ମୁଁ ଓହ୍ଲେଇଛି, ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛି। ମାନେ ସତରେ ଯୁଦ୍ଧ କହିବା ପାଇଁ ଗଲେ ପଛେଇ ହେବନି, କାହିଁକିନା ଛୋଟ ଛୁଆକୁ ନେଇକି ପୁଣି ମୋର ପାଠପଢ଼ା, ଛୁଆର ପାଠପଢ଼ା, ଛୁଆର ହୋମୱାର୍କ, ତା ପାଠପଢ଼ା, ସବୁକିଛି ମୋତେ ହିଁ ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ। ଆଉ ମୋର ଆଶା ସବୁକିଛି ମୁଁ ପାରିବି।
ଏମିତି ସାଙ୍ଗମାନେ, ପୁଣି ମାନେ ଜୀବନର ନୂଆ ପାହାଚକୁ ପୁଣି ଆମେ ମା ପୁଅ ପୁଣି ଯାଉଛୁ। ଦେଖିବା କେମିତି କ'ଣ ସବୁ ଆମ ଲାଇଫ୍ରେ ସବୁ ଘଟଣା ଘଟୁଛି, କେମିତି କ'ଣ ସବୁ ମୁଁ ଆକୁ ଠିକ୍ ଭାବରେ ତୁଲେଇ ପାରୁଛି କି ନାହିଁ। ଯାହା ବି ହଉ, ଭଗବାନ ଯାହା ବି କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ତେଣୁ ଯାହା ହେବ ଠିକ୍ ହେବ, ତେଣୁ କିଛି ଟେନସନ୍ ନେବାର ନାହିଁ, ସବୁକିଛି ଓକେ ହେବ। ସବୁ ମାନେ କିଛି ପଜିଟିଭ୍ ଥିଙ୍କ ରଖିବା ନିହାତି ଦରକାର। ଏମିତି ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ମୋର ଭିଡ଼ିଓ ଗୁଡ଼ିକ ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ହଁ, ମୁଁ ନିହାତି ଆପଣଙ୍କ ପାଖରେ ମାନେ ୟୋଗା ରିଲେଟେଡ଼୍ କୌଣସି ବି କିଛି ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ଆଉ ଏବେଠୁ ତ ମୋର ଆରମ୍ଭ ହେଇଗଲା ମାନେ ଜର୍ଣ୍ଣି, ତେଣୁ ନୂଆ ଭ୍ଲଗ୍ସ ମୁଁ ଆପଣଙ୍କ ପାଖରେ ପୁଣି ନେଇ ଆସୁଛି। ରହିଲି, ଜୟ ଜଗନ୍ନାଥ।